ସ୍ୱାଗତ କରୁଛି ମୁଁ ରଶ୍ମିତା। ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଗଞ୍ଜାମ ଏସ୍ପି ଓ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହ ଆଲୋଚନା। ବିଭିନ୍ନ ରାଜ୍ୟରୁ ଟ୍ରେନ୍ରେ ଫେରୁଥିବା ପ୍ରବାସୀଙ୍କ ବାବଦରେ ଆଲୋଚନା। ଏଥିସହ କ୍ୱାରେଣ୍ଟାଇନ୍ କେନ୍ଦ୍ର ଆଗରେ 144 ଧାରା ସମ୍ପର୍କରେ ବି ଆଲୋଚନା କରିଥିଲେ। ବ୍ରହ୍ମପୁର ଏସ୍ପି ଅଫିସ ସମ୍ମିଳନୀ କକ୍ଷ ଓ ପରେ ଗିରିସଲା ତନଖି ଫାଟକ ପାଖକୁ ଯାଇ ଯାଞ୍ଚ କରିଥିଲେ।
ହେଉଛୁ ସାଉଥକର
ବ୍ରହ୍ମପୁର ସାଉଥ କୋ ସିଟି ସର୍କଲ 33/11 କେଭି ସବଷ୍ଟେସନର ଆଉଟସୋର୍ସ କର୍ମଚାରୀମାନେ କରୋନା ମହାମାରୀର ଯୋଦ୍ଧା ଭଳି କାର୍ଯ୍ୟ କରି ମଧ୍ୟ
ଆମେ ପ୍ରାୟ 6 ବର୍ଷ ହେଲା ଠିକା କର୍ମଚାରୀ ରୂପେ କାର୍ଯ୍ୟ କରି ଆସୁଛୁ ବିଭିନ୍ନ ସବଷ୍ଟେସନରେ। କିନ୍ତୁ ଯେଉଁଦିନଠୁ କାର୍ଯ୍ୟ କରୁଛୁ ଆଜି ପର୍ଯ୍ୟନ୍ତ ଆମର ବେକେୟା ପ୍ରତି ମାସରେ 1 କିମ୍ବା 7ରେ କୌଣସି ଦିନ ବି ପ୍ରତି ମାସରେ ଆସିପାରିଲାନି। ଭିଡ଼ିଓ ଜଣାଇବାର କାରଣ ଏହା କି ଯେ ବର୍ତ୍ତମାନ କରୋନା ମହାମାରୀ ଯୁଦ୍ଧରେ ବି ଆମେ କାର୍ଯ୍ୟ କରି ଆସୁଛୁ, ଦିନ ନାହିଁ ରାତି ନାହିଁ କାର୍ଯ୍ୟ କରି ଆସୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର 5 ମାସ ପୁରୀ 6 ମାସ ହେବାକୁ ଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ଦରମା ମିଳୁନି। ଅତ୍ୟନ୍ତ ଦୁଃଖର ବିଷୟ ଯେ ଆମେ ଜାନୁଆରୀ 13 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିଲୁ ମଧ୍ୟ, ବର୍ତ୍ତମାନ ସୁଦ୍ଧା କିଛି ଦରମା ମିଳିଲା ନାହିଁ। ଏବଂ ଏହି ବିଷୟରେ ଆମେ ସାଉଥକଙ୍କୁ ଜଣାଇଥିଲୁ, ଶ୍ରମ ବିଭାଗ ଲେବର ଅଫିସକୁ ଜଣାଇଥିଲୁ ଏବଂ 4 ଦିନ ତଳେ ଆମେ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ସରକାର ବି ଭୁଲି ଯାଉଛି ଏଇ ଯୋଦ୍ଧାମାନଙ୍କୁ। ଆମେମାନେ ବର୍ତ୍ତମାନ ସୁଦ୍ଧା ଦରମା ପାଇପାରିଲୁନୁ। ତେଣୁ ଆମେ 10 ତାରିଖ ସୁଦ୍ଧା ଦରମା ନ ଆସିଲେ ଆଗାମୀ 12 ତାରିଖରୁ କାର୍ଯ୍ୟ ବନ୍ଦ କରିବା ପାଇଁ ସିଟି ସର୍କଲର ସବଷ୍ଟେସନ ଭାଇମାନେ ନିଷ୍ପତ୍ତି ନେଇଛୁ। ଜନସାଧାରଣଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ଜନସାଧାରଣ ଆମର ଏହି ସହଯୋଗ କରିବେ ବୋଲି ଆମକୁ ବିନୀତ ଅନୁରୋଧ। ଏହା ପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମର ସିଟି ସର୍କିଲରେ ଥିବା ସମସ୍ତ କର୍ମଚାରୀଙ୍କୁ ଠିକା କର୍ମଚାରୀମାନେ ଅନୁରୋଧ କରୁଛନ୍ତି।
ହରଡ଼ାଖଣ୍ଡି ଛକରେ ଥିବା ରାଧାକୃଷ୍ଣ ଆଶ୍ରମରେ ଥିବା ଜଣେ ବାବାଙ୍କୁ କରୋନା ସନ୍ଦିଗ୍ଧ ଭାବେ ନିଆଯାଉଛି। ବିଏମ୍ସି କମିଶନରଙ୍କୁ ଜଣାଇବା ପରେ ବ୍ୟବସ୍ଥା କରାଗଲା। ଏହି ଆଶ୍ରମରେ ଥିବା ଜଣେ ବାବାଙ୍କ ପଜିଟିଭ୍ ଆସିଥିବା ସୂଚନା ମିଳିବା ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଉକ୍ତ ବାବାଙ୍କ ସମ୍ପର୍କରେ ଆଶ୍ରମରେ କିଛି ଲୋକ ଥିବା ମଧ୍ୟ ଜଣାପଡ଼ିଛି। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜନସାଧାରଣ ଦାବି କରିଛନ୍ତି।
ଦଉନ, ତମ ପାଖକୁ ଦଉନ।
ପ୍ରତିଦିନ ଭଳି ଆଜି ବି କରୋନା ନିମନ୍ତେ କାମ ନ ପାଇ ଖାଇବାକୁ ପାଉନଥିବା ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ ବ୍ରହ୍ମପୁର ଯୁବ କଂଗ୍ରେସ ନେତା ଶିବ ପାତ୍ର। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁଙ୍କ ସହଯୋଗରେ କରାଯାଉଛି ବୋଲି ଶିବ ପାତ୍ର କହିଛନ୍ତି। ଆଜି ବ୍ରହ୍ମପୁରର ସବ୍ ରେଜିଷ୍ଟ୍ରେସନ ଅଫିସ ଛକ ଓ ଉତ୍କଳ ସିନେମା ହଲ୍ ଛକ ନିକଟରେ ପ୍ରାୟ 50 ଜଣଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ।
ଆମର କଂଗ୍ରେସର ଭି ଚନ୍ଦ୍ରଶେଖର ନାଇଡୁ ଏ ସମସ୍ତଙ୍କୁ ଦେଉଛନ୍ତି। ଗରିବ ପରିବାରଙ୍କୁ ଆମେ ଆଉ ଥରେ ଆସିବୁ, ହେଲା ନା? ସମସ୍ତଙ୍କୁ ନାଇଡୁ ବାବୁ ସମସ୍ତଙ୍କୁ ଦେଉଛନ୍ତି, ଆମେ
କରୋନା ଜନିତ ଅସୁବିଧା ସମୟରେ ଆମେ ଆଜି ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଲୋକଙ୍କୁ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା ଓ ବହୁ ସଦସ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଜି କରୋନା ନିମନ୍ତେ ବ୍ରହ୍ମପୁର ବିଜେପି ପାର୍ଟି ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଚାଉଳ, ତେଲ, ସାବୁନ, ଅଟା, ଡାଲି ଓ ସମସ୍ତ ପ୍ରକାର ମସଲା ସାମଗ୍ରୀ ସମସ୍ତ ଖବରକାଗଜ ବିତରକଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଜେପି ସଭାପତି କାହ୍ନୁଚରଣ ପତି, ଶିଶିର ପାଢ଼ୀ, କାମନା ପାଢ଼ୀ ଓ ବହୁ ବିଜେପି ନେତା ଯୋଗଦେଇ ବଣ୍ଟନ କରିଥିଲେ।
କରୋନାର ମହାମାରୀ ଭୟାନକ ପରିସ୍ଥିତିରେ ଯେଉଁମାନେ ମିଡ଼ିଆର ଖବରକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇଭଳି ଜଣେ ଯୋଦ୍ଧା ହେଉଛି ଆଜିର ଆମର ହକର ଭାଇମାନେ। ତାଙ୍କମାନଙ୍କୁ ସେମାନଙ୍କୁ କୌଣସି ପ୍ରକାର ସରକାରୀ ସୁବିଧା ମିଳିନାହିଁ। ସେଇଥିପାଇଁ ଆମେ ଚେଷ୍ଟା କଲୁ, ଅନ୍ତତଃ ତାଙ୍କୁ ଯଦି କିଛି ରାସନ ଆମେ ଦେବୁ, ନିଶ୍ଚିତ ଭାବେ ତାଙ୍କର ଗୁଜୁରାଣ ମେଣ୍ଟିବ। ଏ ପରିସ୍ଥିତିରେ ଘରେ ରହିବାକୁ ସମସ୍ତଙ୍କୁ ନିର୍ଦ୍ଦେଶ ଥିବାବେଳେ ତାଙ୍କେ କୌଣସି କଥାକୁ ଖାତିର ନ କରି ଲୋକଙ୍କର ଖବରକୁ ପ୍ରତ୍ୟହ ପ୍ରତିଦିନ ସକାଳୁ ବାହାରି ଯେଉଁ ବୁଲୁଛନ୍ତି, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଜି ତାଙ୍କୁ କିଛି ରାସନ ସାମଗ୍ରୀ ଆମେ ବଣ୍ଟନ
କ'ଣ କ'ଣ ବଣ୍ଟୁଛନ୍ତି? କ'ଣ କ'ଣ?